ଅଳ୍ପ କିଛି ଭ୍ୟୁଜ୍ ପାଇଁ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଫିଲ୍ମ ଷ୍ଟାଇଲରେ ରିଲ୍ସ କରିବା ଏବେ ଯେମିତି ଟ୍ରେଣ୍ଡ ପାଲଟିଗଲାଣି। ସୋସିଆଲ ମିଡିଆରେ ନିଜର ଫଲୋଅର୍ସ ବଢ଼ାଇବା ପାଇଁ ବିଚ୍ ବଜାରରେ ମାରଣାସ୍ତ୍ର ଧରି ଭିଡିଓ କରୁଛନ୍ତି ଯୁବପିଢ଼ି। ଆଜିକାଲି ଯୁବ ସମାଜ ଟେକ୍ନୋଲୋଜିକୁ ଅପବ୍ୟବହାର କରୁଛନ୍ତି, ହେଲେ ସେମାନେ ବୁଝିପାରୁନାହାନ୍ତି ଟେକ୍ନୋଲୋଜିର ବ୍ୟବହାର ସମାଜର ଅଗ୍ରଗତି ପାଇଁ ଓ ଏହାର ଅପବ୍ୟବହାର ଆମର ଦୁର୍ଗତିର କାରଣ ହୋଇପାରେ। ଖାସ୍ କରି କିଶୋର ଯୁବବର୍ଗଙ୍କୁ ମୋବାଇଲ ଓ ଇଣ୍ଟରନେଟ୍ର ନିଶା ଲାଗିଯାଇଛି। ଏମାନେ ଟେକ୍ନୋଲୋଜିର ଉଚିତ ବ୍ୟବହାର ଭୁଲିଯାଇ ତାକୁ ଅପବ୍ୟବହାର କରୁଥିବା ଦେଖାଯାଉଛି। ଏଭଳି ଏକ ଅଭାବନୀୟ ଘଟଣା ସମ୍ବଲପୁର ସହରରେ ଦେଖିବାକୁ ମିଳିଛି। ବୁର୍ଲା ପରିବା ମାର୍କେଟରେ ପ୍ରେମ କୁମାର ନାମକ ଜଣେ ଯୁବକ ସର୍ବସମ୍ମୁଖରେ ଭୁଜାଲି ଦେଖାଇ ରିଲ୍ସ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ତେବେ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗରେ ଭାଇରାଲ ଭିଡିଓକୁ ଆଧାର କରି ତାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବୁର୍ଲା ଥାନାରେ 10ଟି ମାମଲା ଥିବା ଜଣାପଡ଼ିଛି। ସମ୍ବଲପୁର ତୃପ୍ତିମୟୀ ପଣ୍ଡାଙ୍କ ସହିତ ଅଜିତ ବଞ୍ଛରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।